ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଂ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ କ'ଣ କରିପାରିବା, କ'ଣ କରିପାରିବାନି, ଏ ପ୍ରଶ୍ନ ଆମେ ବାରମ୍ବାର ନିଜେ ନିଜକୁ ପଚାରେ ଏବଂ ଏଇ ପ୍ରଶ୍ନର ଅଡ଼ୁଆ ଖିଅ ଭିତରେ ଯିଏ ସବୁବେଳେ ନିଜକୁ ବନ୍ଦୀ କରେ ନା, ସିଏ ସବୁବେଳେ ଫେଲ୍ ହିଁ ହେଇଥାଏ। ଜୀବନରେ ପ୍ରତିଟି ମୋଡ଼ରେ ତାକୁ ମିଳିଥାଏ କ'ଣ ନା ଅସମର୍ଥତା। ସମର୍ଥ ମଣିଷ କେବେ ବି ଭାବେନି କି କେବେ ବି ଚିନ୍ତା କରେନି ମୁଁ କରିପାରିବି କି କରିପାରିବିନି। Impossible is a word. ଅସମ୍ଭବ ବୋଲି ଗୋଟିଏ ଶବ୍ଦ ତାହା ବୋକାମାନଙ୍କ ଡିକ୍ସନାରୀରେ ଥାଏ। ଅନ୍ୟମାନଙ୍କ ଶବ୍ଦକୋଷରେ ଅସମ୍ଭବ ଶବ୍ଦ ମୋଟେ ନଥାଏ। ଏ କଥାକୁ ମନେ ରଖିବେ। ସବୁବେଳେ ଆପଣ ଯାହା ବି କାମ କରୁଛନ୍ତି ତାକୁ ମନେ ରଖିବେ ଯେ ଆପଣ ଯାହା କରୁଛନ୍ତି ଠିକ୍ ତ, ଆପଣଙ୍କ କାର୍ଯ୍ୟର ଉଦ୍ଦେଶ୍ୟ ଯଦି ଶୁଦ୍ଧ ଅଛି ଏବଂ ବର୍ତ୍ତମାନ ସମୟରେ ମୋତେ କାମ ଦିଆଯାଇଛି, ମୁଁ ସେ କାମ କରୁଛି, ମୁଁ କରିପାରିବି କି କରିପାରିବିନି, ଇଏ ପ୍ରଶ୍ନ କେବେ ନିଜକୁ ପଚାରନ୍ତୁନି। କେବଳ ଆପଣ ସେ କାମ ଉପରେ ହିଁ ଏକାଗ୍ରତା ରଖନ୍ତୁ। ସୋସିଆଲ ମିଡ଼ିଆରେ ଗୋଟେ ଗପ ଏବେ ଭାରି ଭାଇରାଲ ହେଇଛି। ଗପଟି ହେଲା ଏମିତି, ଗୋଟେ ଚଢ଼େଇ ତା ଛୁଆମାନଙ୍କୁ ସମୁଦ୍ରରେ ପଡ଼ିଯିବାର ଦେଖିଲା। କ'ଣ କରିବ ଚିନ୍ତା କଲା, ବିଚାର କଲା। ହଠାତ୍ ତା ମୁଣ୍ଡକୁ ବୁଦ୍ଧି ଆସିଲା ଯେ ଯଦି ସମୁଦ୍ରର ପାଣି ତକ ସବୁ ମୁଁ ଶୁଖେଇଦେବି ତାହେଲେ ମୋ ଛୁଆମାନଙ୍କୁ ମୁଁ ପାଇଯିବି। ଆଉ ତ ତା ଥଣ୍ଟରେ କ'ଣ କଲା ନା ସମୁଦ୍ରର ପାଣିକୁ ଥଣ୍ଟରେ ଆଣି ବାହାରେ ଥୋଇବାକୁ ଲାଗିଲା। ତାକୁ ଅନ୍ୟ ଚଢ଼େଇମାନେ, ଗୋଟେ ଚଢ଼େଇ ଦେଖିଲା, ହସିଲା ଦେଖିକି ତାକୁ, କହିଲା ଇଏ କ'ଣ କରୁଛୁ? କିନ୍ତୁ ଯେତେବେଳେ ତାର ସମ ଜାତିର ଚଢ଼େଇ ଆସି ମିଶିଗଲେ, ମିଳିଗଲେ, ତା ସହିତ ଲାଗିକିରି ସମୁଦ୍ରକୁ ଶୁଖେଇବାକୁ ଲାଗିଲେ, ଥଣ୍ଟରେ ଶୁଖେଇବାକୁ ଲାଗିଲେ। ଏମିତି ତାପରକୁ ତାପର, ତାପରକୁ ତାପର ଚଢ଼େଇମାନେ ସବୁ ଏକାଠି ହେଇଗଲେ ସମୁଦ୍ରକୁ ଶୁଖେଇବା ପାଇଁ। ସମୁଦ୍ର କି ଶୁଖୁଛି? ଚଢ଼େଇମାନଙ୍କର ଏକତ୍ରୀକରଣ ଦେଖି ଚଢ଼େଇମାନଙ୍କର ରାଜା ଗରୁଡ଼ଙ୍କ ପାଖକୁ କାନକୁ ଏ କଥା ଗଲା। ଗରୁଡ଼ ନିଜେ ଆସି ଦେଖିଲେ ଯେ ସମଗ୍ର ଚଢ଼େଇମାନେ ସମୁଦ୍ରକୁ ବୋହିବାକୁ ଲାଗିଛନ୍ତି। ଗରୁଡ଼ ନିଜେ ଗଲେ, ଅଥଳ ସମୁଦ୍ରର ପରିକ୍ରମା କରି ଚଢ଼େଇ ଦୁଇଟିକୁ ଉଦ୍ଧାର କଲେ। କେବଳ କଥା ଏତିକି ନୁହେଁ, ଆପଣ ରାମାୟଣରେ ଗୁଣ୍ଡୁଚି ମୂଷାର ପ୍ରତ୍ୟେକ ଉପାଖ୍ୟାନ ଶୁଣିଥିବେ ଯେ ଗୁଣ୍ଡୁଚି ମୂଷା ଦେଖିଲା ମୁଁ କ'ଣ କରିପାରିବି କ'ଣ କରିପାରିବିନି, ସିଧା ଯାଉଥାଏ, ବାଲିରେ ଗଡ଼ି ଯାଉଥାଏ। ବାଲିରେ ଗଡ଼ିଗଲା ବେଳେ ଯେତିକି ବାଲି ତା ଦେହରେ ଲାଗୁଥାଏ ତାକୁ ଧୀରେ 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 ଚାଲି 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 ଆରପଟକୁ ଯାଉଥାଏ, ପୁଣି ବନ୍ଧରେ ଗଡ଼ି ଝାଡ଼ି ହେଇଯାଉଥାଏ। ଦେଖିଲେ ରାଘବେନ୍ଦ୍ର ସରକାର ଦେଖିଲେ, ହସିଦେଲେ ଟିକେ, କହିଲେ ଆରେ ତୁ କ'ଣ କରୁଛୁ? ନା ଆଜ୍ଞା, ମୁଁ କିଛି କରିପାରିବିନି ସିନା, ମୋ ଦେହରେ ଯେତିକି ବାଲି ଯିବ ସେତିକି ତ ନେଇପାରିବି। ହସିଦେଇ ଆଉଁସି ଦେଲେ, ତିନୋଟି ଗାର ତା ଦେହରେ ରହିଗଲା। ଗୁଣ୍ଡୁଚି ମୂଷା ଉପାଖ୍ୟାନ ଆପଣମାନେ ଘରେ ଘରେ ଜାଣିଥିବେ। ତେଣୁ ଆପଣ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ତାକୁ ଧ୍ୟାନ ମୋଟେ ବି ଦିଅନ୍ତୁନି। କ'ଣ ପାଇଁ କରୁଛନ୍ତି, ମୋତେ ସେ କଥା କରିବା ଦରକାର ତ, ଆପଣ କରିପାରିବେ କି କରିପାରିବେନି, ଏ ପ୍ରଶ୍ନ ବାଣ ଭିତରେ କେବେ ବାନ୍ଧି ହେବେନି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 5/6/2021 ଶନିବାର। ଆଜି ଏକ ବିଶେଷ ଦିନ, ବିଶ୍ୱ ପରିବେଶ ଦିବସ। ଆଜି ଚନ୍ଦ୍ରମା ରହିବେ ମୀନରାଶିରେ ରାତ୍ରି 11:28 ପର୍ଯ୍ୟନ୍ତ, ତାପରେ ମେଷ ରାଶିକୁ ଯିବେ। ତିଥି ଏକାଦଶୀ ଅହୋରାତ୍ର, ନକ୍ଷତ୍ର ରେବତୀ ରାତି 11:28 ପରେ ଅଶ୍ୱିନୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 8:27ରୁ ସରିବେ 10:06 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତବେଳା ଦିବା 1:56ରୁ 3:41, ସନ୍ଧ୍ୟା 7:03ରୁ 7:46, ରାତି 1:23ରୁ 11:23ରୁ 1:33, ରାତି 3ଟାରୁ 5:10। ଆଜି ମାହେନ୍ଦ୍ର ବେଳା ପ୍ରାତଃ 5:10ରୁ 6:03, ଦିବା 9:33ରୁ 12:11। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 10:06ରୁ 12:11, ଦିବା 3:02ରୁ 3:41, ରାତି 7:41ରୁ 7:46, ରାତି 11:23ରୁ 1:33, ରାତି 3ଟାରୁ 3:49। ଆଜି ଧନୁରାଶିର ଘାତ ଚନ୍ଦ୍ର, ରାତି 11:28 ପରେ ମେଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ବୃଷ, ସିଂହ, କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ରାତି 11:28 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ହେଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହର୍ମିଟ୍ କାର୍ଡ଼ ଆସୁଛନ୍ତି, ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଉପରେ ଭରସା ରଖନ୍ତୁ, ଆତ୍ମବିଶ୍ୱାସରେ ବୃଦ୍ଧି କରନ୍ତୁ। ଆଜି ଆତ୍ମବିଶ୍ୱାସର ହାନି ହୋଇପାରେ। କୌଣସି କାମକୁ ନ ସାରି ଆଉ ଏକ କାର୍ଯ୍ୟର ଆରମ୍ଭ ମୋଟେ ବି କରନ୍ତୁ ନାହିଁ। ଆର୍ଥିକ ଦିଗ ବାଧାପ୍ରାପ୍ତ ହୋଇପାରେ, ଆୟ ତୁଳନାରେ ବ୍ୟୟର ପରିମାଣ ଅଧିକ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଚାପର ଦିନ ହୋଇପାରେ। ନିଜ ଇଚ୍ଛା ନଥାଇ ମଧ୍ୟ ଆଉ କାହା କଥାରେ କିଛି କାର୍ଯ୍ୟ କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିଲେ ମଧ୍ୟ ପଡ଼ୋଶୀଙ୍କର ହସ୍ତକ୍ଷେପ ଆପଣଙ୍କ ଜୀବନ ବା ଆପଣଙ୍କ ପାରିବାରିକ ଜୀବନରେ ଅଶାନ୍ତି ଅସନ୍ତୋଷ ଭରିପାରେ। ସାମ୍ନାବାଲା ଲୋକକୁ ବିଶ୍ୱାସ କରନ୍ତୁ ନାହିଁ। ଆଜି କୌଣସି ଅର୍ଣ୍ଣାମେଣ୍ଟସ୍, କୌଣସି ନୂତନ ଦ୍ରବ୍ୟ ନ କିଣିଲେ ଭଲ। ଦୂରଯାତ୍ରାରୁ ନିବୃତ୍ତ ରହିବା ଦରକାର। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Eight of Wands, Seven of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ପ୍ରତିଟି କାର୍ଯ୍ୟ ସୁଚାରୁ ରୂପେ କରିବେ, ସକ୍ସେସ୍ ବି ହେବେ। ଆର୍ଥିକ ସୁଖ ଆପଣ ଅନୁଭବ କରିବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି ମାନସିକ ଶାନ୍ତି ରହିଛନ୍ତି। ସମୟ ଆପଣଙ୍କ ସପକ୍ଷରେ ଯିବ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଏକାଠି ହେଇପାରନ୍ତି। କୌଣସି ସେଲିବ୍ରେସନର ମାହୋଲ, କୌଣସି ଆୟୋଜନରେ ଭାଗ ନେଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ଆଜି ମାନସିକ ଚାପମୁକ୍ତ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, The Emperor, Seven of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଦୃଢ଼ ମନ ହେବାର ଦିନ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପାଦନ କରିବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ କରିବେ। ଆଜି ଦିନର ଅବଧି ଆପଣଙ୍କୁ କିଛି ପ୍ରାପ୍ତି ପାଇଁ ସୁଯୋଗ ଦେବ। କର୍ମ ଜୀବନରେ କିଛି ଅୟମାରମ୍ଭ ହୋଇପାରେ। କର୍ମ ଜୀବନରେ ଉଚ୍ଚ ପ୍ରଶଂସିତ ହେବାର ଦିନ। କିନ୍ତୁ ଆପଣାର ମଣିଷ ଶତ୍ରୁ ହେବେ। ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ, ସହଯୋଗ ହାତ ବଢ଼େଇଥିଲେ, ସେଇମାନେ ଶତ୍ରୁତା ଆଚରଣ କରିପାରନ୍ତି। ଯେଉଁ କହନ୍ତିନି ଘର ଢିଙ୍କି କୁମ୍ଭୀର, ତ ସେମିତି ଆପଣଙ୍କର ପ୍ରିୟ ମିତ୍ର ହିଁ ଆପଣଙ୍କର ଶତ୍ରୁ ହିଁ ବାହାରି ପାରନ୍ତି। ତ ସାମ୍ନାବାଲା ମଣିଷକୁ ବିଶ୍ୱାସ କରନ୍ତୁ, ଦେଖି ଚାହିଁ ପରଖି ବିଶ୍ୱାସ କରନ୍ତୁ। ଆଜି କିଛି ଦୃଢ଼ ଆର୍ଥିକ ନିଷ୍ପତ୍ତି ଆପଣ ନେଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ଜଷ୍ଟିସ୍ ଆସୁଛନ୍ତି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କୌଣସି କାର୍ଯ୍ୟର ପରିସମାପ୍ତି କରିବେ, କୌଣସି କାର୍ଯ୍ୟକୁ ଶେଷ କରିବେ, କୌଣସି କାର୍ଯ୍ୟରେ ଶେଷ ସ୍ପର୍ଶ ଦେବେ। ଆଜିର ଦିନ ଆପଣଙ୍କୁ ଅପ୍ରିୟ ସତ କଥା କହି ହଇରାଣରେ ପଡ଼ିବାର ଦିନ। ଅପ୍ରିୟ ସତ କଥା କହିବେ ଏବଂ ହଇରାଣରେ ବି ପଡ଼ିବେ। ଆଜିର ଦିନରେ ବାକ୍ସଂଯମ ଆଚରଣ କରନ୍ତୁ, ନିଜ କ୍ରୋଧକୁ ସଂଯମତା କରନ୍ତୁ, କ୍ରୋଧର ଶିକାର ମୋଟେ ବି ହୁଅନ୍ତୁନି। ଦୃଢ଼ମନା ହେବେ, କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବେ, ସ୍ୱପ୍ନ ବିଳାସୀ ମଧ୍ୟ ହେଇପାରନ୍ତି। ଆଜିର ଦିନରେ ଆପଣଙ୍କ ଘରକୁ ନବାଗତ ଅତିଥିଙ୍କର ଆଗମନ ହେଇପାରେ। କୌଣସି ମିତ୍ରତା ବନ୍ଧନ ଷ୍ଟ୍ରଙ୍ଗ ହେଇପାରେ। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହେଇକି ଆପଣଙ୍କ ରାଶିକୁ ଆସିବା ଆପଣଙ୍କ ପାଇଁ କିଛି କାର୍ଯ୍ୟଭାରକୁ ମୁକ୍ତ କରିବାର ଯୋଗ ଦେଖାଯାଉଛନ୍ତି। ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ହେଲ୍ଥର କେୟାର ନିଅନ୍ତୁ। ସ୍ୱାସ୍ଥ୍ୟର ଆପଣଙ୍କୁ ଆଜି ଯତ୍ନ ନେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶତ୍ରୁମାନଙ୍କର ପ୍ରାବଲ୍ୟତା ବଢ଼ିପାରେ। ଅର୍ଥ ପ୍ରାପ୍ତିକୁ ନେଇ ବାଧା ଆସିପାରେ। ଜମିବାଡ଼ିକୁ ନେଇ କେନ୍ଦ୍ର କରି କିଛି ସମସ୍ୟା ଆସିପାରେ। ଆପଣ ନିଜେ ହଇରାଣରେ ପଡ଼ି ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ, କିନ୍ତୁ ମାନସିକ ଶାନ୍ତି ରଖନ୍ତୁ, କ୍ରୋଧକୁ ପ୍ରଶମିତ କରନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ। ପିତା ପୁତ୍ରରେ ସମ୍ପର୍କ ଭଲ ରହିବ। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Five of Swords, the Moon।
ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମୀନରାଶିର ବ୍ୟକ୍ତିମାନେ ଆଜି ତୁଚ୍ଛା ସ୍ୱପ୍ନ ପଛରେ କାହିଁ ଧାଉଛନ୍ତି? ଯେଉଁ ବ୍ୟକ୍ତିକୁ ଆଜି ପାଇବାର ନାହିଁ, କାଲି ବି ପାଇବାର ନାହିଁ, ଆସନ୍ତା କାଲି ମଧ୍ୟ କିଛି ଘଟିବାର ନାହିଁ, ତ ସେମିତି ବ୍ୟକ୍ତିମାନଙ୍କ ପଛେ ଧାଇଁ ନିଜକୁ କାହିଁ ଆପଣ ଦୁଃଖ ଦେବେ? ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ଫଳ ଦେବ, ସେତିକି ଆପଣଙ୍କ ମାନସିକ ଶାନ୍ତି ମଧ୍ୟ ଦେଇପାରେ। ଆର୍ଥିକ ସୁଖ ପ୍ରଦାନ କରିବ, କିନ୍ତୁ ବ୍ୟୟଭାର ବି ବଢ଼େଇବ। ଆଜି କିଛି କିଣାକିଣିରେ ସମୟ ଅତିବାହିତ କରିପାରନ୍ତି। ଆଜି ଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଦୂର ଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ସମୟ ଆପଣଙ୍କ ସପକ୍ଷବାଦୀ ହେବ। କର୍ମ ଜୀବନ ଆପଣଙ୍କର ଆନନ୍ଦଦାୟକ ସୂଚକ ହେବ, କିନ୍ତୁ ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ଦ ହିରୋଫାଣ୍ଡ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ ଆଜି ଏକ ରହସ୍ୟମୟ ମଣିଷ ଭଳି ଆପଣ ଲାଗିବେ। ହୃଦୟର ଦୁଃଖକୁ କାହାକୁ ଇଚ୍ଛା କରି ମଧ୍ୟ କହିପାରିବେନି। ମୁହଁରେ ହସ ଥିବ, କିନ୍ତୁ ହୃଦୟରେ ଟିକେ ଦୁଃଖ ଥିବ। କିଛି ଅସମାପ୍ତ ଇଚ୍ଛାକୁ ଆପଣ ଚରିତାର୍ଥ କରିବାକୁ ଚାହିଁବେ, କିନ୍ତୁ ତାହା ସମ୍ଭବ ହେବନି। କିଛି ମଣିଷ ଆଶା ଆଉ ଆଶ୍ୱାସନା ଦେଇ ମଧ୍ୟ ଆପଣଙ୍କୁ ଭୁଲି ଯାଇପାରନ୍ତି। ଆପଣଙ୍କ ବିଶ୍ୱାସକୁ ନେଇକି ସେମାନେ କିଛି ଭୁଲଭାଲ ନିଷ୍ପତ୍ତି ନେଇପାରନ୍ତି। ଆପଣ ଯେତିକି ପରିଶ୍ରମ କରିବେ, ସେତିକି ଫଳ ନ ପାଇପାରନ୍ତି। କିନ୍ତୁ ସାମୟିକ ସମୟ ପାଇଁ ସିନା ଆପଣଙ୍କ ପାଇଁ ଦୁଃଖ ରହିଛନ୍ତି, କିନ୍ତୁ ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ଜୀବନରେ ପରିବର୍ତ୍ତନର ସୁଅ ଆଣିଛନ୍ତି। ଆପଣଙ୍କୁ ନୂଆ ସ୍କୋପ୍ ଆସିପାରେ, ନୂଆ କାମର ଅଫର୍ ଆସିପାରେ, ନୂଆ କର୍ମ ଜୀବନର ଆରମ୍ଭ ହୋଇପାରେ, କିଛି ବି ନୂଆ ହେଇପାରେ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି 5 ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି 10 ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମନ ଆଉ ମସ୍ତିଷ୍କକୁ ଦୃଢ଼ କରିବ। ଆପଣ ଷ୍ଟ୍ରଙ୍ଗ ହେବେ, ଆପଣ ନିଜକୁ ଦୃଢ଼ କରିକି ଗଢ଼ିବେ। ଆପଣଙ୍କ ଜୀବନଚର୍ଯ୍ୟା ମଧ୍ୟ ଆନନ୍ଦଦାୟକ ରହିବ। ଆଜି ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ, ତା ସହିତ ଆପଣଙ୍କ ପାଇଁ କର୍ମ ଜୀବନରେ ମଧୁରତା ମଧ୍ୟ ଦେଖାଯାଉଛନ୍ତି। ଆଜି ପୁରା ପରିବାର ଲୋକ ଏକାଠି ହେଇ ଏକାଠି ସମୟ କାଟିବାର ଏକ ସୁନ୍ଦର ଦିନଟିଏ ଦେଖାଯାଉଛନ୍ତି। ମାନସିକ ଶାନ୍ତି ଆପଣଙ୍କର ରହିବ, ମାନସିକ ଅବସାଦ ଆପଣଙ୍କର ମୁକ୍ତ ହେବ, କର୍ମ ପ୍ରତି ଆଗ୍ରହ ବୋଧ ବଢ଼ିବ, ଭାତୃପ୍ରେମ ମଧ୍ୟ ବୃଦ୍ଧି ପାଇବ। ଆଜିର ଦିନ କର୍ମବାଦର ଦିନ ରହିବ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, strength card, page of cups ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ଆପଣ ପ୍ରତିଟି କାର୍ଯ୍ୟକୁ ଜୟଯୁକ୍ତ କରିବେ। ଆଜି କ'ଣ ଗୋଟେ ଆରମ୍ଭ ଆପଣ କରିପାରନ୍ତି, କ'ଣ ଗୋଟେ ଆରମ୍ଭ ହୋଇପାରେ, କିଛି ବି ଗୋଟେ ବିଗିନିଂ ଆଜିଠୁ ଆପଣଙ୍କର ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ, ମାନସିକ ଶାନ୍ତି ଦେବ, ମାନସିକ ସମୃଦ୍ଧତା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆଣିକି ରଖିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କରି ଦେଖେଇବାର ନିଶାକୁ ମଜବୁତ କରିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନରେ ନୂତନ କର୍ମ ମଧ୍ୟ ସମ୍ପାଦନ କରିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ନିଜକୁ ପ୍ରୁଭ୍ କରିନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର ଦିନ ରହିବ, କର୍ମ ସୁଖର ଦିନ ରହିବ। ସନ୍ତାନ ବର୍ଗର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ନେଉଥିବା ନିଷ୍ପତ୍ତି ସବୁ ଠିକ୍ ହିଁ ହେବ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଟୁ ଅଫ୍ କପ୍ସ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ମକର ରାଶି, ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ପ୍ରିୟ ମଣିଷ ସହିତ ଏକାଠି ହେବାର ଦିନ। ଅନେକ ଦିନରୁ ଭେଟ ନଥିବା ବନ୍ଧୁଙ୍କ ସହିତ ଭେଟ ହୋଇପାରନ୍ତି। ମନ ଆନନ୍ଦରେ ଭରିଯାଇପାରେ। ଆଜି ମାନସିକ ଶାନ୍ତି ଆପଣ ପାଇବେ, ମାନସିକ ଅବସାଦରୁ ମୁକ୍ତ ପାଇବେ, ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଆଜି କର୍ମ ଜୀବନର ଅବସାଦର ଅନ୍ତ ଘଟିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ୁଛନ୍ତି। ଜୀବନଚର୍ଯ୍ୟାରେ ଆନନ୍ଦର ସୂଚନା ମିଳୁଛନ୍ତି। ଆର୍ଥିକ ସୁଖ ମିଳିବ। ସ୍ୱାସ୍ଥ୍ୟରେ ସଚେତନତାର ଆବଶ୍ୟକତା ନାହିଁ। ଯାନବାହନ ସୁଖର କଥା ମଧ୍ୟ ଦେଖାଯାଉଛି। ମୋଟାମୋଟି ଭାବରେ ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନର ଲାଭ ନିଶ୍ଚିତ ଭାବରେ ନେଉଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍ଗ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କାହା ପାଇଁ ଆପଣ ଦୁଃଖ ପାଇପାରନ୍ତି। ଆପଣଙ୍କୁ ଆଜି କେହି ସକ୍ ଦେଇପାରେ, କେହି ଆପଣଙ୍କୁ ଆଜି କୁଠାରଘାତ କରିପାରେ, ଆପଣଙ୍କ ହୃଦୟରେ କି ବାକ୍ ମାଧ୍ୟମରେ, କଥା ମାଧ୍ୟମରେ ଆପଣଙ୍କୁ ଆଘାତ ଦେଇପାରେ। ଆଜି ସମ୍ପର୍କମାନଙ୍କ ପାଇଁ ଆପଣ ଦୁଃଖ ପାଇବେ, କିନ୍ତୁ କର୍ମ ଜୀବନ ପାଇଁ ଆପଣ ସୁଖ ପାଇବେ। ଆପଣାର ମଣିଷମାନେ ଆପଣଙ୍କୁ ଭୁଲ ବୁଝିପାରନ୍ତି, ଭୁଲ ବୁଝାମଣାର ଶିକାର ଆପଣ ହେଇପାରନ୍ତି।
ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରନ୍ତୁ, ମାନସିକ ଶାନ୍ତି ଆପଣ ପାଆନ୍ତୁ ଏବଂ କାହାରି ସହିତ ଶତ୍ରୁତା ମୋଟେ ବି ସ୍ଥାପନ କରନ୍ତୁ ନାହିଁ। ଇମୋସନକୁ ନେଇ ଦୁଃଖ ପାଇବେ, ସମ୍ପର୍କକୁ ନେଇ ଦୁଃଖ ପାଇବେ, କିନ୍ତୁ କର୍ମ ଜୀବନକୁ ନେଇ ସୁଖ ପାଇବେ। ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ କର୍ମ ଜୀବନରେ, କିନ୍ତୁ ଅବସାଦପୂର୍ଣ୍ଣ ଫଳ ଦେବ ଆପଣଙ୍କ ରିଲେସନସିପକୁ ନେଇକିରି। ପ୍ରତିକାର, ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି। ଫୋର୍ ଅଫ୍ କପ୍ ସାଙ୍ଗକୁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ଯତ୍ନ କରିବେ ଏବଂ ଅନ୍ୟମାନେ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସୌଭାଗ୍ୟର ଅବତାରଣ ନିଶ୍ଚିତ ଭାବରେ କରିବେ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ତାର ଅର୍ଥ ହେଲା ଯେ ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବେ। ଆଜି ମନ ଦୃଢ଼ ରହିବ, ମନ ଶାନ୍ତ ରହିବ, ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚିତ ହେବ, ଅର୍ଥ ଆସିବାର ମାର୍ଗ ଉନ୍ମୋଚିତ ହେବ। ଆପଣ ଦୃଢ଼ ଚିତ୍ତରେ ଆଜି ରହିବେ, ମାନସିକ ସୁଖ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି କରିବ, ମାନସିକ ସୁଖ ସହିତ ମାନସିକ ଆନନ୍ଦ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦେବ। ଆଜିର ଦିନରେ ବହୁତ କିଛି କାର୍ଯ୍ୟ ଆପଣ ସମ୍ପାଦନ କରିପାରନ୍ତି, ପ୍ରତିଟି କାର୍ଯ୍ୟରେ ଆପଣ ସକ୍ସେସ୍ ବି ହେବେ। ପ୍ରତିକାର ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ସମସ୍ତଙ୍କ ଭିତରେ କିଛି ନା କିଛି ଅଭାବବୋଧ ଥାଏ। ଲାଇଫ୍ର ଅଭାବବୋଧ ସବୁବେଳେ ଆମକୁ ଡିକ୍ରିଜ୍ କରିଥାଏ ବା ତଳକୁ ନେଇଥାଏ। ତା ଭିତରେ ଗୋଟାଏ ଅଭାବବୋଧ ହେଲା ଯେ ଆମ କର୍ମ ଜୀବନକୁ ନେଇକି। ଯେଉଁମାନେ କର୍ମ ଜୀବନରେ ଖରାପ ସ୍ଥିତି ଅନୁଭବ କରନ୍ତି, ଖରାପ ସ୍ଥିତି ଭୋଗିଥାନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରୟୋଗ କରିଛି, ମନେ ରଖନ୍ତୁ। କର୍ମ ଜୀବନରେ ଯଦି ଆପଣ ଖରାପ ସ୍ଥିତିର ଅନୁଭବ କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠି କ'ଣ କରିବେ? ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ, ଗଙ୍ଗାଜଳର ଅର୍ଘ୍ୟ ସହିତ ସାମାନ୍ୟ ଲାଲ ପୁଷ୍ପ ମିଶେଇକିରି ପ୍ରଦାନ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ। ଏତିକି ହିଁ ଆପଣ କରନ୍ତୁ, ଆଉ କିଛି ବି ଆବଶ୍ୟକ ନାହିଁ। ଆପଣ କର୍ମ ଯଦି ସସୀମ ହେଇନି, ଅସୀମ ଦିଗରେ ଅଛି ବା ଅସୀମ ଦୂରରେ ଅଛି, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପଳାଇ ଆସିବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ କମେଣ୍ଟ ବକ୍ସରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ଭଲ ପାଇବାକୁ ଏମିତି ରଖିଥିବେ। ବିଦାୟ ଦିଅନ୍ତୁ, ନମସ୍କାର।